ପାଣି ପାଇଁ ହନ୍ତସନ୍ତ କୁମାରୀ ହରିଜନ ସାହି ବାସିନ୍ଦା। ଭାଙ୍ଗିରୁଜି ଗଲାଣି ଷ୍ଟାଣ୍ଡ ପୋଷ୍ଟ ଓ ପାଇପ୍। ପୋଖରୀର ଦୂଷିତ ପାଣି ହିଁ ଲୋକଙ୍କ ଭରସା। ଧୀରେ ଧୀରେ ଖରା ବଢ଼ିବା ସହ ଉତ୍ତାପ ବଢ଼ୁଛି। ଏବେଠୁ ଦିନ 11ଟା ବାଜିଗଲେ ସୂର୍ଯ୍ୟ ଉତ୍ତାପ ବଢ଼ିବା ସହ ଜନସାଧାରଣ ଖରା ପ୍ରକୋପ ଅନୁଭବ କଲେଣି। କିନ୍ତୁ ଗାଁଠୁ ସହର ଯାଏଁ ବର୍ତ୍ତମାନ ପିଇବା ପାଣିର ଚିନ୍ତା ଲୋକମାନଙ୍କୁ ଘାରିଥିବା ବେଳେ ସରକାର ପିଇବା ପାଣି ପାଇଁ ବିଭିନ୍ନ ଯୋଜନା କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ତୃଣମୂଳ ସ୍ତରରେ ଥିବା ବିଭାଗୀୟ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ସାଧାରଣ ଲୋକେ ବୁନ୍ଦେ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଭଳି ଏକ ପାନୀୟ ଜଳ ସମସ୍ୟା ଦେଖାଦେଇଛି ବ୍ଲକର ଉପାନ୍ତ ଅଞ୍ଚଳ କୁମାରୀ ଗ୍ରାମର ହରିଜନ ସାହିରେ। ଉକ୍ତ ସାହିରେ ବିଭାଗୀୟ ପକ୍ଷରୁ 4 ବର୍ଷ ପୂର୍ବେ ପାନୀୟ ଜଳ ସୁବିଧା ନେଇ ପାଇପ୍ ବିଛାଠୁ ଆରମ୍ଭ କରି ଷ୍ଟାଣ୍ଡ ପୋଷ୍ଟ ସହ ସମ୍ପୂର୍ଣ୍ଣ ପ୍ରକଳ୍ପ କାର୍ଯ୍ୟ ସରିଛି। ଏପଟେ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ସଲାସୁତୁରା ଯୋଗୁଁ ଉକ୍ତ କାର୍ଯ୍ୟ ନିମ୍ନମାନର ହୋଇଥିବାରୁ ବିଭିନ୍ନ ସ୍ଥାନରେ ପାଇପ୍ ଫାଟିବା, ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକ ଭାଙ୍ଗିରୁଜି ଯିବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏପଟେ କୁମାରୀ ଜଳ ଯୋଗାଣ ଦାୟିତ୍ୱରେ ଥିବା ଜନୈକ କର୍ମଚାରୀ ଜଣକ ନିଜ ସମ୍ପତ୍ତି ଭାବି ମନ ଇଚ୍ଛା ପାଣି ମିଳୁଥିବା ଏବଂ ଜନସାଧାରଣ ପାଣି ନେବାକୁ ହେଲେ କିଛି ଅର୍ଥ ହାତଗୁଞ୍ଜା ଦେଲେ ପାଣି ମିଳୁଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ଏପଟେ ବର୍ତ୍ତମାନ ଟାଣଖରା ସମୟରେ କୁମାରୀ ଗ୍ରାମର ହରିଜନ ସାହି ବାସିନ୍ଦା ଗୋଟିଏ ନଳକୂପରେ 30 ପରିବାର ନିର୍ଭର କରୁଥିବା ବେଳେ ନିକଟସ୍ଥ ପୋଖରୀରୁ ଦୂଷିତ ପାଣି ପିଇବାକୁ ପଡୁଛି ବୋଲି ସାହି ବାସିନ୍ଦା ଅଭିଯୋଗ କରିଛନ୍ତି। ପାଣି ସମସ୍ୟା ନେଇ ପୂର୍ବରୁ ସରପଞ୍ଚଠୁ ଆରମ୍ଭ କରି ବିଭାଗୀୟ ଯନ୍ତ୍ରୀଙ୍କୁ ଜଣାଇଥିଲେ ମଧ୍ୟ ଫଳ ଶୂନ୍ୟ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ କୁମାରୀ ହରିଜନ ସାହିକୁ ଜଳଯୋଗାଣ କରିବାକୁ ସାହିର ପ୍ରମୁଖ ଦାବି କରିଛନ୍ତି। ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।